କୋଭିଡ-19 ବିଶ୍ୱବ୍ୟାପୀ ମହାବିପଦ ପଡ଼ିଥିବା ବେଳେ ଭାରତ ସରକାର ଶାସନର ଆଉ ଏକ ମହଙ୍ଗା ମାଡ଼। ସୂଚନା ଥାଉକି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନୀତି ବ୍ୟବହାର୍ଯ୍ୟ ଜିନିଷରେ ଆକାଶ ଛୁଆଁ ଦର ବୃଦ୍ଧି ସାଙ୍ଗକୁ ବେକାରୀ ସଂଖ୍ୟା ବୃଦ୍ଧି ରୋକିବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳକୁ ବିରୋଧ କରି କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଓଡ଼ିଶାବ୍ୟାପୀ ଗଣଧାରଣାକୁ ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତ ଚାନ୍ଦଙ୍କ ସଭାପତିତ୍ୱରେ ଭଣ୍ଡାରୀପୋଖରୀର ଆସାମ ଅଏଲ ଟାଙ୍କି ନିକଟରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଗଣଧାରଣା ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଗୋଲକ ବେହେରା, ପୀତାମ୍ବର ନାୟକ, ନଟବର ରାଉଳ, ଧରିତ୍ରୀ ଜେନା, ରମେଶ ଭାରତୀ, ବିଜୟ ଶଙ୍କର ମହାନ୍ତି, ରଘୁନାଥ ବାରିକ, ଟୁଟୁ ବେହେରାଙ୍କ ସହ ବହୁ କଂଗ୍ରେସ କର୍ମୀ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅରାଜକତା ବିରୋଧରେ ସ୍ଲୋଗାନ ଦେଇଥିଲେ।
ଗଣବିକ୍ଷୋଭ କରାଯାଉଛି। ସାଧାରଣ ଲୋକେ, ସାଧାରଣ ଚାଷୀ, ଦିନ ମଜୁରିଆ ଯେଉଁପରି ଭାବରେ ଅତିଷ୍ଠ ହେଲେଣି, ଏ ତେଲ ଦର କତୁରୁ ପେଟ୍ରୋଲ ଡିଜେଲ ଦର, ଖାଇବା ତେଲ, ଡାଲି ଯାବତୀୟ ଜିନିଷର, ଏପରିକି ଆଳୁ ପିଆଜ ପର୍ଯ୍ୟନ୍ତ ଯେପରି ଭାବରେ ଅତିଷ୍ଠ ହେଲେଣି, ତାର ବିରୋଧ କରି ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଭଣ୍ଡାରୀପୋଖରୀ ବ୍ଲକର ଏକତ୍ରିତ ହେଇଛୁ ଏହାର ବିରୋଧ ପାଇଁ। ଆଗାମୀ ଦିନର ଏହା ମଧ୍ୟ ତୀବ୍ରତର ହେବ ବୋଲି ଆମେ ଆଜି ସୂଚାଇ ଦେଇ ରହୁଛୁ।
ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଏ ପେଟ୍ରୋଲ ପମ୍ପରେ ଗଣଧାରଣା ଦେଇଛୁ। ସକାଳ 7ରୁ ଏ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଦିନ 11ଟା ପର୍ଯ୍ୟନ୍ତ କୋଭିଡ଼ ନିୟମ ମାନି ଚାଲିବ। ଆପଣମାନେ ଜାଣିଛନ୍ତି ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ଭାବରେ ଦର ବୃଦ୍ଧି ହୋଇଛି। ବିଶେଷ କରିକି ଆପଣଙ୍କର ଡିଜେଲ, ପେଟ୍ରୋଲ ଏବଂ ଖାଇବା ତେଲ ଏଇ କିଛି ଦିନ ହେଲା ବହୁ ଭାବରେ ବଢ଼ିଯାଇଛି ଏବଂ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଭାରତୀୟ ଜାତୀୟ କଂଗ୍ରେସ ଏହାର ଦାୟିତ୍ୱ ନିଭେଉଛି। ଆଉ ସରକାରଙ୍କ ତରଫରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ ତେଲ ଦର ନିୟନ୍ତ୍ରଣ କରିବା ପାଇଁ। ଯେତେବେଳେ କଂଗ୍ରେସ ସରକାର ଥିଲା, 2012-13 ମସିହାରେ $147 ବ୍ୟାରେଲ ପ୍ରତି ଅଶୋଧିତ ତୈଳ ଥିଲାବେଳେ 60 ଟଙ୍କାରେ ଡିଜେଲ ପେଟ୍ରୋଲ ମିଳୁଥିଲା। କିନ୍ତୁ ବର୍ତ୍ତମାନ $60 ବ୍ୟାରେଲ ପ୍ରତି ଦର ଥିଲାବେଳେ 100 ଟଙ୍କାରେ ତେଲ ମିଳୁଛି, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ କଥା। ଯେ ଗୋଟେ ଖାଇବା ତେଲ ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ଖାଉଛନ୍ତି। ତେଣୁ ସିଏ ଥଟ୍ଟା ମଜାରେ କହୁଛନ୍ତି, ଯେଣୁ ଆମେ ଭଲ ତେଲ ଦେଲୁ, ତେଣୁ ଆମେ ତେଲ ଦର ଅଧିକା ନେଉଛୁ। ଏସବୁ ବାହାପିଆ କଥା ଆଉ ଚଳିବ ନାହିଁ। ତେଣୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଭାରତୀୟ ଜାତୀୟ କଂଗ୍ରେସ ତାର ଦାୟିତ୍ୱ ନିଭେଇବ। ତେଣୁ ଖୁବ୍ ଶୀଘ୍ର 2024 ମସିହା ଇଲେକ୍ସନ୍ ଆସୁଛି, କଂଗ୍ରେସ ଦଳ ନିଶ୍ଚିତ ସରକାର ଗଠନ କରିବ ଏବଂ ଲୋକମାନଙ୍କର ଆଶୀର୍ବାଦ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ନିଶ୍ଚିତ ରହିବ। ଧନ୍ୟବାଦ।
ଭଣ୍ଡାରୀପୋଖରୀରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।